ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ବେଲଡିକିରି ପଞ୍ଚାୟତର ବନ୍ଧ ନୂଆଗାଁରେ ଶନିବାର ସନ୍ଧ୍ୟାରେ ଗ୍ୟାସ୍ ସିଲିଣ୍ଡର ଫାଟି ଘର ଜଳିଯିବା ସହ ୩ ଜଣ ଗୁରୁତର ହୋଇଛନ୍ତି। ଗୁରୁତର ୩ ଜଣ ହେଉଛନ୍ତି ମା ଓ ଦୁଇ ଝିଅ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ବନ୍ଧ ନୂଆଗାଁରେ ଶେଫାଳି ନାୟକ ରୋଷେଇ କରୁଥିବା ବେଳେ ଗ୍ୟାସ୍ ସିଲିଣ୍ଡରରେ କୌଣସି କାରଣବଶତଃ ନିଆଁ ଲାଗି ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ଚାଳ ଛପର ଘରଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ମା ଶେଫାଳି, ତାଙ୍କର ଦୁଇ ଝିଅ, ବଡ଼ ଝିଅ ଶ୍ରଦ୍ଧାଶ୍ରୀ ପ୍ରିୟଦର୍ଶିନୀ ବୟସ 15 ଏବଂ ଜୟଶ୍ରୀ ପ୍ରିୟଦର୍ଶିନୀ ବୟସ ମାତ୍ର 10 ପୋଡ଼ି ଗୁରୁତର ହୋଇଯାଇଛନ୍ତି। ଶେଫାଳି ଏବଂ ଜୟଶ୍ରୀଙ୍କର ଶରୀରର 60 ଭାଗ ପୋଡ଼ିଯାଇଛି। ୩ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ମା ଶେଫାଳି ଓ ସାନ ଝିଅ ଜୟଶ୍ରୀଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ୟୁଆର୍ ଓଡ଼ିଶା।